ସ୍ୱାମୀଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାମୀଜୀ, ଆପଣଙ୍କ ନାଁ କିଛି କୁହନ୍ତୁ, ଆପଣ କେଉଁଠୁ ଆସିଥିଲେ, କିଛି ପୁରୀ ଧାମ, କିଛି ମହାପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହେଉଛି ନରହରି ଦାସ।
ଆଜ୍ଞା।
ଆମେ ଏଇ ପୁରୀ ଧାମରେ ରହୁଛୁ।
ଆଜ୍ଞା।
ଶ୍ରୀ ଚୈତନ୍ୟ ଗୌଡ଼ିଆ ମଠରେ।
ଆଜ୍ଞା।
ହଁ।
ଆଜ୍ଞା।
ତ ଭଗବାନ ସାକ୍ଷୀ ଗୋପାଳଙ୍କ ଉଦ୍ଦେଶ୍ୟରେ ମୁଁ କିଛି କହିବାକୁ ଯାଉଛି।
ଆଜ୍ଞା।
ତ ସାକ୍ଷୀ ଗୋପାଳ
ଆଜ୍ଞା।
ଆସିଥିଲେ ବୃନ୍ଦାବନରୁ।
ଆଜ୍ଞା।
ଆସିବାର କାରଣ କ'ଣ?
ଆଜ୍ଞା।
ନା, ଦକ୍ଷିଣ ଦେଶରେ ଦୁଇ ଜଣ ବ୍ରାହ୍ମଣ ଲୋକ ଥିଲେ।
ଆଜ୍ଞା।
ଜଣେ ବୟସ୍କ ବ୍ରାହ୍ମଣ ଆଉ ଜଣେ ଯୁବକ ବ୍ରାହ୍ମଣ।
ଆଜ୍ଞା।
ତ ବୟସ୍କ ବ୍ରାହ୍ମଣ ହେଉଛି ଧନୀ ଲୋକ।
ଆଜ୍ଞା।
ଆଉ ଯିଏ କମ୍ ବୟସର ବ୍ରାହ୍ମଣ ଜଣକ, ସେ ହେଉଛନ୍ତି ଗରିବ ଲୋକ।
ଆଜ୍ଞା। ଆଜ୍ଞା।
ତ ବୟସ୍କ ବ୍ରାହ୍ମଣ ଜଣକ ସେ ମନେ କରିଥିଲେ ଯେ ମୁଁ ତୀର୍ଥ ଭ୍ରମଣ କରିବାକୁ ଯିବି ବୃନ୍ଦାବନ।
ଆଜ୍ଞା। ଆଜ୍ଞା।
ହୟତ ବୃନ୍ଦାବନ ଅଭିମୁଖେ ବାହାରିଛନ୍ତି ତୀର୍ଥ କରିବା ପାଇଁ।
ଆଜ୍ଞା।
ତ ସାଥିରେ କେହି ନାହାନ୍ତି, ଏକା।
ଆଜ୍ଞା।
ତ ମନେ ମନେ ଚିନ୍ତା କରୁଥାନ୍ତି ଯେ କେହି ଜଣେ ଯଦି ସାଙ୍ଗରେ ଥାଆନ୍ତା ତାହେଲେ ଭଲ ହୁଅନ୍ତା।
ଆଜ୍ଞା।
ତ ଏ ଛୋଟ ବିପ୍ର ଜଣକ ସେ ଭିକ୍ଷା କରିବାକୁ ଯାଉଥାନ୍ତି।
ଆଜ୍ଞା। ଆଜ୍ଞା।
ଅନ୍ୟ ହୟତ ଗ୍ରାମକୁ ଯାଉଥାନ୍ତି।
ଆଜ୍ଞା।
ତ ଛୋଟ ବିପ୍ର ବଡ଼ ବିପ୍ରଙ୍କୁ ଦେଖି ପଚାରିଲେ।
ଆଜ୍ଞା।
କହିଲେ, ନନା, ଆଉ କୁଆଡ଼େ ଯାଉଛ କି?
ଆଜ୍ଞା। ଆଜ୍ଞା।
ନା, ଦେଖ ବାବା, ମୁଁ ଟିକେ ବୃନ୍ଦାବନ ଅଭିମୁଖେ ବାହାରିଛି।
ଆଜ୍ଞା।
ତ ସାଙ୍ଗରେ କେହି ନାହିଁ, ଭଲ ଲାଗୁନି। ତ ଛୋଟ ବିପ୍ର ଜଣ କହିଲେ, ଆଚ୍ଛା ବାବା, ମୁଁ କିନ୍ତୁ ଯିବାକୁ ରାଜି, ହେଲେ ମୋ ପାଖରେ ପଇସା ନାହିଁ।
ଆଜ୍ଞା।
ତ ବଡ଼ ବିପ୍ର କହିଲେ, ଦେଖ ବାପା, ପଇସା କଥା ତୁମେ କିଛି ଚିନ୍ତା କରନ୍ତୁ ନାହିଁ।
ଆଜ୍ଞା।
କିନ୍ତୁ ଯାହା ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ସବୁ ମୁଁ ବହନ କରିବି।
ଆଜ୍ଞା।
ତୁମେ ମୋ ସାଙ୍ଗରେ ଚାଲ।
ଆଜ୍ଞା।
କିନ୍ତୁ ଛୋଟ ବିପ୍ର ତାଙ୍କ କଥାରେ ରାଜି ହୋଇ ତ ତାଙ୍କ ବ୍ୟାଗ୍ ଧରି ଚାଲିଲେ। ତ ବୃନ୍ଦାବନ ଯାତ୍ରା ସରିଲା।
ଆଜ୍ଞା।
ବୃନ୍ଦାବନ ଯାତ୍ରା ସରିବା ପରେ ବଡ଼ ବିପ୍ରଙ୍କ ଶରୀର ଅସୁସ୍ଥ ହୋଇଗଲା।
ଆଜ୍ଞା।
ଯେତେବେଳେ ଅସୁସ୍ଥ ହୋଇଗଲା, ଛୋଟ ବିପ୍ର ତାଙ୍କର ସେବା କରିବାକୁ ଲାଗିଲେ।
ଆଜ୍ଞା।
ତ ବଡ଼ ବିପ୍ର ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ କହିଲେ, ବାବା, ତୁମେ ମୋର ବହୁତ ସେବା କଲଣି, ଆଉ ତୁମକୁ ମୁଁ କିଛି କିଛି ଅଲୌକିକ ସମ୍ପତ୍ତି ଦାନ କରିବି।
ଆଜ୍ଞା।
ନା ବାବା, ମୁଁ ତ ହୟତ ବୃନ୍ଦାବନ ଆସିପାରିଥାନ୍ତି କି ନାହିଁ ଜୀବନରେ, ଆପଣଙ୍କର ଆଶୀର୍ବାଦରୁ ମୁଁ ବୃନ୍ଦାବନ ଆସିକିରି ଦର୍ଶନ କଲି ଯେ ମୋର ଆହୁରି ଇଏ ଧନ ସମ୍ପତ୍ତିର ଆବଶ୍ୟକତା କିଛି ନାହିଁ।
ଆଜ୍ଞା। ଆଜ୍ଞା।
ବଡ଼ ବିପ୍ର କହିଲେ, ନା, ତୁମେ ମୋର ଏତେ ସେବା କରିଛ, ଆଉ ତୁମକୁ ମୁଁ କିଛି ନା କିଛି ଦାନ କରିବି। ତ ଛୋଟ ବିପ୍ର କହିଲେ, ଠିକ୍ ଅଛି, ଆପଣ ଯଦି ସ୍ୱଇଚ୍ଛାରେ କୌଣସି ଦାନ କରିବାକୁ, ତାହେଲେ କିଛି କ'ଣ ଦାନ କରିବେ କରନ୍ତୁ। ନା, ମୋର ଜଣେ କନ୍ୟା ଅଛି, ଗୋଟେ କନ୍ୟା ଅଛି, ସେ କନ୍ୟାକୁ ତୁମ ସହିତ ମୁଁ ବିବାହ ଦେବି।
ଆଜ୍ଞା।
ତ ଛୋଟ ବିପ୍ର କହିଲେ, ଦେଖ ବାବା, ଆପଣ ଏଠି ତ କହୁଛନ୍ତି ଆପଣଙ୍କ କନ୍ୟାକୁ ବିବାହ ଦେବି ମୋ ସହିତ, କିନ୍ତୁ ଆପଣଙ୍କ ପରିବାର ଆଉ ସେମାନେ ତ ରାଜି ହେବେନି, କାରଣ ଯେହେତୁ ଆମେ ଭିକ୍ଷା ମାଗି ଦିନ କାଟୁଛୁ। ତ ଏଇ ପ୍ରକାର କହିବା ଭିତରେ ବଡ଼ ବିପ୍ର ତାଙ୍କ କଥାକୁ ଅମାନ୍ୟ ହୋଇ ଯେ ତାଙ୍କୁ କହିଲେ ଯେ ନାଇଁ, ମୋ କନ୍ୟା ମୁଁ ଜନ୍ମ କରିଛି, କନ୍ୟା ମୋର, ଯେ ମୁଁ ତୁମକୁ କନ୍ୟା ତୁମ ସହିତ ବିବାହ ଦେବି, ପରିବାର କିଏ ସେ ପରିବାର କ'ଣ କରିବେ? ତ ଏଇ ପ୍ରକାର ହେବା ଭିତରେ ତ ଛୋଟ ବିପ୍ର କହିଲେ, ଦେଖ, ଆଉ ଆପଣ ଏଇ ଯେଉଁ କଥା କହିଲେ, ଏ କଥାର ଏ ସାକ୍ଷୀ କିଏ ଅଛି? କହିଲେ, ଇଏ ଗୋପାଳ ଅଛନ୍ତି। ଆଚ୍ଛା, ଠିକ୍ ଅଛି। ସେଠୁ ଗୋପାଳଙ୍କୁ ସେ କହିଦେଇକିରି ଆସିଲେ। ଛୋଟ ବିପ୍ର କହିଲେ, ଦେଖ ଗୋପାଳ, ତୁମେ ସାକ୍ଷୀ ରହିଲ, ବଡ଼ ବିପ୍ର କହିଲେ ଯେ ତାଙ୍କ କନ୍ୟାକୁ ହୟତ ମୋ ସହିତ ଦାନ କରିବା ପାଇଁ। ତ ଏଇ ପ୍ରକାର ହେବା ଭିତରେ ଦୁଇ ଜଣ ଯାକି ଗ୍ରାମକୁ ଫେରିଲେ। ଗ୍ରାମକୁ ଫେରିବା ଅବସ୍ଥାରେ ହୟତ ବଡ଼ ବିପ୍ର ବଡ଼ ବିପ୍ରଙ୍କ ଘରକୁ ପଳେଇଲେ, ଛୋଟ ବିପ୍ର ଛୋଟ ବିପ୍ରଙ୍କ ଘରକୁ ଗଲେ। ତ ଯିବା ଭିତରେ ଅନେକ ଦିନ ବିତିଗଲା। ତା ମଝିରେ ତ ଛୋଟ ବିପ୍ର ସମୟ ହେଇଗଲା, ବିବାହର ସମୟ ହେଇଗଲା। ତ ଛୋଟ ବିପ୍ର ତାଙ୍କ ଘରକୁ ଗୋଟେ ପତ୍ର ଲେଖିକି ପଠେଇଲେ। ସେ ପତ୍ର ଶୁଣି ବଡ଼ ବିପ୍ର କୌଣସି ଉତ୍ତର ଦେଲେନି। ଉତ୍ତର ନ ଦେବା ସତ୍ତ୍ୱେ ଛୋଟ ବିପ୍ର ପୁନର୍ବାର ତାଙ୍କ ଘରକୁ ଯାଇକରି ଗଲେ।
ଯେତେବେଳେ ତାଙ୍କ ଘରେ ଯାଇକରି ଉପସ୍ଥିତ ହୋଇଛନ୍ତି, ତାଙ୍କର ପୁଅ ଆହୁରି ହୟତ ଓଡ଼ିଶା ପଡ଼ିଶା ବନ୍ଧୁବାନ୍ଧବ ତାଙ୍କୁ ସେଠୁ ମାରିବାକୁ ପ୍ରସ୍ତୁତ ହୋଇଛନ୍ତି ବା ମାରିଲେ। ମାରିବା ଭିତରେ ଇଏ ସେଠୁ କ'ଣ କଲେ ତ, ଛୋଟ ବିପ୍ର ତାଙ୍କର ଗ୍ରାମର ପଞ୍ଚାୟତକୁ ଡାକି ତାଙ୍କୁ ଏଇସବୁ ଅଭିଯୋଗ ଜଣାଇଲେ। ଅଭିଯୋଗ ଜଣାଇବା ଭିତରେ ପଞ୍ଚାୟତ କହିଲେ, ଆଚ୍ଛା, ତୁମକୁ ଏ ବଡ଼ ବିପ୍ର କହିଛନ୍ତି ତାଙ୍କ କନ୍ୟାକୁ ତୁମ ସହିତ ବିବାହ ଦେବେ ବୋଲି, ତାର ପ୍ରମାଣ କ'ଣ ଅଛି? ତ ଛୋଟ ବିପ୍ର କହିଲେ, ଦେଖ, ପ୍ରମାଣ ସେ ବୃନ୍ଦାବନରେ ଗୋପାଳ ଅଛନ୍ତି। ତ ପଞ୍ଚାୟତ କହିଲେ, ଯାଅ, ତୁମେ ସେ ଗୋପାଳଙ୍କୁ ଡାକିକିରି ଆଣିବ। ତ ପୁନର୍ବାର ପୁଣି ଛୋଟ ବିପ୍ର ସେ ବୃନ୍ଦାବନ ଅଭିମୁଖେ ଯାତ୍ରା କଲେ। ଯାତ୍ରା କରି ଗୋପାଳ ମନ୍ଦିର ଯାଇକରି ପହଞ୍ଚିଲେ ବୃନ୍ଦାବନରେ। ଯେଉଁ ବୃନ୍ଦାବନରେ ପହଞ୍ଚିବା ଭିତରେ ଗୋପାଳଙ୍କୁ କହିଲେ, ଗୋପାଳ, ତୁମେ ତ ସାକ୍ଷୀ ଥିଲ, ବଡ଼ ବିପ୍ର ଆଉ କହିଥିଲେ ତାଙ୍କ କନ୍ୟାକୁ ଦାନ କରିବା ପାଇଁ। ତ ଗୋପାଳ କହିଲେ, ଦେଖ, ବିଗ୍ରହ କ'ଣ ଚାଲିପାରେ? ତ ଛୋଟ ବିପ୍ର କହିଲେ, ବିଗ୍ରହ ଯଦି ଚାଲି ନପାରେ, ଆଉ ବିଗ୍ରହ କେମିତି କଥା କହିପାରେ? ତ ଆପଣଙ୍କୁ ମୋ ସହିତ ଯିବାକୁ ପଡ଼ିବ। ତ ଗୋପାଳ କହିଲେ, ଠିକ୍ ଅଛି, ତୁମେ ମୋତେ କିଛି ଖାଇବାକୁ ଦିଅ, ତାପରେ ମୁଁ ତୁମ ସହିତ ଯିବି। ଗୋପାଳ କହିଲେ ଯେ ଗୋପାଳଙ୍କୁ ପଚାରିଲେ, କ'ଣ ଖାଇବ? ତ ଗୋପାଳ କହିଲେ, ମୋତେ ପରମାନ୍ନ କରିଦିଅ, ମାନେ କ୍ଷୀରି କରିଦିଅ। ତ ଗୋପାଳକୁ ଛୋଟ ବିପ୍ର ସେ ଗ୍ରାମଗଞ୍ଜରୁ କିଛି ଚାଉଳ, ଚିନି ଏବଂ କ୍ଷୀର ଆଣି ତାଙ୍କୁ ହୟତ ପାକ କରି ପରମାନ୍ନ ତିଆରି କରି ତାଙ୍କୁ ଭୋଗ ଲଗେଇ ଆଉ ପ୍ରସାଦ ପାଇ ଯେ ଗୋପାଳଙ୍କୁ କହିଲେ, ଦେଖ ତ, ଏବାରେ ଚାଲନ୍ତୁ ଆଗେ ଆଗେ, ଖାଇଲ ତ, ଏବେ ଆଗେ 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 ଚାଲନ୍ତୁ। ଗୋପାଳ କହିଲେ, ଦେଖ, ତୁମେ ଆଗେ ଆଗେ ଚାଲ ଆଉ ମୁଁ ତୁମ ପଛେ ପଛେ ଯିବି। ତ ଏଇ ଭାବରେ ଗୋପାଳ କହିଲେ, ଦେଖ, ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯିବି। ତ ଛୋଟ ବିପ୍ର କହିଲେ, ଆଚ୍ଛା, ତୁମେ ମୋ ପଛରେ ଯିବ କି ନ ଯିବ ମୁଁ କେମିତି ଜାଣିବି? ତ ଗୋପାଳ କହିଲେ, ଦେଖ, ମୋ ପଦ ମାନେ ପାଦରେ ନୂପୁର ଅଛି, ଏଇ ନୂପୁରର ଶବ୍ଦ ଶୁଣି ଶୁଣି ତୁମେ ଆଗେ ଆଗେ ଯିବ, ତାପରେ ମୁଁ ତୁମ ପଛେ ପଛେ ଯିବି। ଆଉ ତୁମେ ଯେଉଁଠି ମୋତେ ବୁଲିକିରି ଅନେଇବ, ଚାହିଁବ, ତ ମୁଁ ସେଇଠି ରହିଯିବି, ଆଉ ସିଆଡ଼ିକି ଯିବିନି। ତ ଏଇ ପ୍ରକାର ହେବା ତ ଛୋଟ ବିପ୍ର ଆଗେ ଆଗେ ଚାଲୁଛନ୍ତି, ତ ବଡ଼ ଗୋପାଳ ତାଙ୍କ ପଛେ ପଛେ ଚାଲୁଛନ୍ତି। ତ ଏଇ ଭିତରେ ହୟତ ତାଙ୍କ ଗ୍ରାମ ନିକଟବର୍ତ୍ତୀ ହେଇ ଆସିଛି। ନିକଟବର୍ତ୍ତୀ ହେଇଯିବା ପରେ ଗୋଟେ ନଦୀ ପଡ଼ିଛି। ସେ ନଦୀରେ ପାଣି ଶୁଖିଯାଇଛି ଏବଂ ବାଲି ଶୁଖି ବାଲି ହୟତ ଅଛି ନଦୀ ଭିତରେ। ସେ ବାଲି ଭିତରେ ଗୋପାଳଙ୍କର ପାଦ ପଶିଯାଇଛି। ପାଦ ଚାଲିବା ଭିତରେ ପାଦ ପଶିଯାଉଛି, ତ ନୂପୁର ଶବ୍ଦଟା ଶୁଣାଯାଉନି। ଶୁଣା ନଯିବା ପରେ ତ ଏଇ ଛୋଟ ବିପ୍ର କ'ଣ କଲେ, ହୟତ ଗୋପାଳ କ'ଣ ରହିଗଲେ କି, ରହିବା ଭିତରେ ସେ ପଛକୁ ହୟତ ଅନେଇଲେ। ଅନେଇବା ଭିତରେ ଗୋପାଳ ସେଇଠି ଛିଡ଼ା ହେଇଯାଇଛନ୍ତି। ତ କହିଲେ, ଦେଖ, ତୁମେ କହିଥିଲ, ସତ୍ୟ କରିଥିଲ ନା, ତ ମୁଁ ଆଉ ଆଗକୁ ଯିବିନି, ତୁମେ ଯାଅ, ତୁମର ଗ୍ରାମ ଲୋକଙ୍କୁ ସବୁ ଡାକି ଆଣ। ତ ଛୋଟ ବିପ୍ର ଯାଇ ତାଙ୍କ ଗ୍ରାମରୁ ଲୋକଙ୍କୁ ସବୁ ଡାକିକିରି ଆଣିଲେ। ତ ଗ୍ରାମରେ ପହଞ୍ଚିଲେ, ଗୋପାଳ ଆସିଛନ୍ତି, ଆପଣମାନେ ଆସନ୍ତୁ। ତ ହୟତ ବହୁ ଲୋକ ବିଶ୍ୱାସ କଲେ, ବହୁ ଲୋକ ବିଶ୍ୱାସ କଲେନି। ଏମିତି ହେଇକିରି ସେଠୁ ଆସିଲେ। ଆସିକି ଦେଖିଲା ବେଳକୁ ପ୍ରକୃତ ଗୋପାଳ ଆସିକିରି ଆଉ ଦଣ୍ଡାୟମାନ ଛିଡ଼ା ହେଇଛନ୍ତି। ତ ଏଇ ପ୍ରକାର ହେବା ଭିତରେ ସେ ରହିଥିଲେ କେଉଁଠି? ଗୋପାଳ ରହିଥିଲେ କାଞ୍ଚିରେ। ତ ଆମର ଯେଉଁ ମହାରାଜ ପୁରୁଷୋତ୍ତମ ମହାରାଜ, ଗଜପତି ପୁରୁଷୋତ୍ତମ ମହାରାଜ, ଯେଉଁ କାଞ୍ଚି ଅଭିଯାନ ଯୁଦ୍ଧ ହେଉଥିଲା, ସେଇ ସମୟରେ ଯୁଦ୍ଧ କରିବା ଭିତରେ, ଯେଉଁ ଯୁଦ୍ଧ ଜୟ କରିବା ଭିତରେ ତ ଇଏ ସବୁ ଆମର ଏ କାଞ୍ଚି ଗଣେଶ ଏବଂ ଏ ଗୋପାଳ କହିଲେ, ଆଉ ଦେଖ ମହାରାଜ, ଆଉ ମୁଁ ତୁମ ସହିତ ଯିବି।
ଆଜ୍ଞା, କୁହନ୍ତୁ ଆଜ୍ଞା।
ତ ଗୋପାଳ କହିଲେ, ରାଜା କହିଲେ, ଠିକ୍ ଅଛି। ତ ଗୋପାଳଙ୍କୁ ଆଣିକିରି କିନ୍ତୁ ରଖିଥିଲେ କଟକରେ।
କଟକରେ, କିନ୍ତୁ କଟକ ବନ୍ୟା ହେଇଯାଇଥାଏ। ତ ପୁନର୍ବାର ଆଣିକିରି ସାକ୍ଷୀ ଗୋପାଳ ରଖିଲେ। ଏ ସାକ୍ଷୀ ଗୋପାଳ ରହିବା ଅବସ୍ଥାରେ ତ କିଛି ଦିନ ହୟତ ଜଣେ ବ୍ରାହ୍ମଣ ତାଙ୍କୁ ସେବା କରୁ, ତାଙ୍କର ସେବା କରୁଥିଲେ। ଆଉ ବ୍ରାହ୍ମଣଙ୍କର ଜଣେ କନ୍ୟା ଥିଲା। କନ୍ୟା ଥିବା ଅବସ୍ଥାରେ ହୟତ କନ୍ୟା ଛୋଟରୁ ବଡ଼ ହେଲା। ଯେ ବଡ଼ ହେବା ଅବସ୍ଥାରେ ଗୋପାଳ ଯାଇକରି ତାଙ୍କ ସହିତ ସବୁ ସମୟ ଖେଳାଧୁଳା କରନ୍ତି। ତ ଏଇ ଭିତରେ ଦିନେ ଗୋପାଳ କ'ଣ କରିଛନ୍ତି, ହୟତ ବ୍ରାହ୍ମଣ ବାହାରକୁ ଯାଇଥିଲେ, ବ୍ରାହ୍ମଣ ଆସିବା ଭିତରେ ଗୋପାଳ କ'ଣ କଲେ, ବଇଁଶୀଟା ଛାଡ଼ି ପଳେଇ ଆସିଛନ୍ତି। ତ ବଇଁଶୀ ଛାଡ଼ି ଯେତେବେଳେ ପଳେଇ ଆସିଛନ୍ତି, ବ୍ରାହ୍ମଣ ଆସିକରି ଦେଖନ୍ତି ତ ଇଏ ଗୋପାଳ ବଇଁଶୀ ଏଠି ପଡ଼ିଛି। ତ ତାଙ୍କ ଝିଅକୁ ପଚାରିଲେ, କହିଲେ, ଆରେ ମା, ଏ ବଇଁଶୀ କେଉଁଠୁ ଆସିଲା? ତୁମେ କ'ଣ ଯାଇଥିଲ ମନ୍ଦିରକୁ? ନା, ନାଇଁ ବାପା, ଗୋପାଳ ତ ସବୁଦିନ ଆସିକରି ଏଠି ଖେଳୁଛନ୍ତି ମୋ ସାଙ୍ଗରେ। ତ ଏଇ ଭିତରେ ହେବା ଭିତରେ କିଛି ସମୟ ପରେ ଆରେ ସେ ଝିଅ ଜଣକ, ମାନେ ବ୍ରାହ୍ମଣଙ୍କ କନ୍ୟା ଜଣକ ହୟତ ତାଙ୍କର ମୃତ୍ୟୁ ହେଇଗଲା। ତ ବ୍ରାହ୍ମଣକୁ ଗୋପାଳ କହିଲେ, ଦେଖ, ଆଉ ସିଏ ତମ କନ୍ୟା ତ ଆଉ ତାଙ୍କର ମୃତ୍ୟୁ ହେଇଗଲା, ଆର୍ ତାଙ୍କରି ଭଳିଆ ଜଣେ ବିଗ୍ରହ, ତାଙ୍କ ପ୍ରତିମୂର୍ତ୍ତି ଆଉ ମୋ ପାଖରେ ତୁମେ ଜଣେ ସ୍ଥାପନ କର। ସେଇଦିନ ଠାରୁ ଗୋପାଳଙ୍କ ପାଖରେ ଆଉ ସେ ଯେଉଁ ତାଙ୍କର କନ୍ୟା, ତ କନ୍ୟା ନୁହଁ ତ ରାଧାରାଣୀ ସେଇଦିନ ଠାରୁ ସ୍ଥାପନ ହେଇଛନ୍ତି। ହରେ କୃଷ୍ଣ। ଏତିକି କହି ମୋର ବାକ୍ୟକୁ ମୁଁ ସମ୍ବରଣ।
ଆହେ ପ୍ରଭୁ, ରାଧେ ରାଧେ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୁରୁଜୀଙ୍କର ମନ୍ତବ୍ୟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଜୟ ଜଗନ୍ନାଥ ମହାପ୍ରଭୁ।